ସାଂସଦ ଅନୁଭବ ମହାନ୍ତି ବର୍ଷା ପାରିବାରିକ ବିବାଦ ମାମଲା। ଅନୁଭବଙ୍କର ପୈତୃକ ଘର ଛାଡ଼ିବାକୁ ବର୍ଷାଙ୍କୁ ଏସଡିଜେଏମ୍ଙ୍କ ନିର୍ଦ୍ଦେଶ। ବର୍ଷାଙ୍କର ରହଣି ବ୍ୟବସ୍ଥା ପାଇଁ ପ୍ରତି ମାସର 10 କିମ୍ବା ତା ପୂର୍ବରୁ 30,000 ଟଙ୍କା ଦେବାକୁ ଅନୁଭବଙ୍କୁ ନିର୍ଦ୍ଦେଶ। ଆସନ୍ତାକାଲି ଆସିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ରାୟ। ଦୁଇ ପକ୍ଷଙ୍କର ଯୁକ୍ତି ଶୁଣିବା ପରେ କାଲି ଯାଏଁ ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠରେ ହେଲା ମାମଲାର ଶୁଣାଣି। ଭୁବନେଶ୍ୱର ବିଧାୟକମାନଙ୍କ ପାଇଁ କ୍ୱାର୍ଟର୍ସ ନିର୍ମାଣ ନିମନ୍ତେ ଗଛକଟା ମାମଲା। ସତ୍ୟପାଠ ଜରିଆରେ ଉତ୍ତର ରଖିବାକୁ ସାଧାରଣ ପ୍ରଶାସନ ବିଭାଗ ସଚିବଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ନିର୍ମାଣ, ଗଛକଟା, ବନୀକରଣ ନେଇ ବିସ୍ତୃତ ବିବରଣୀ ମାଗିଲେ କୋର୍ଟ। 27ରେ ପରବର୍ତ୍ତୀ ଶୁଣାଣି। ଆଉ ମାଓବାଦୀଙ୍କୁ କରିବେନି ସହାୟତା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜିଙ୍କର ଉପସ୍ଥିତିରେ ଆତ୍ମସମର୍ପଣ କଲେ 50ରୁ ଅଧିକ ମିଲିସିଆ। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଲେ ପୋଲିସ ମହାନିର୍ଦ୍ଦେଶକ। ଆସନ୍ତାକାଲି ଆସିବ ବ୍ରଜରାଜନଗରର ରାୟ। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ କାଉଣ୍ଟିଂ ସେଣ୍ଟରରେ ସକାଳ 8ଟାରୁ ହେବ ଗଣତି। 14ଟି ଟେବୁଲରେ 20 ରାଉଣ୍ଡ ଗଣତି ପାଇଁ ବ୍ୟବସ୍ଥା। ଇଭିଏମ୍ରେ ସିଲ୍ ଅଛି ତିନି ପ୍ରମୁଖ ଦଳକୁ ମିଶାଇ 11 ପ୍ରାର୍ଥୀଙ୍କର ଭାଗ୍ୟ। କଟକ ରେଳ ଷ୍ଟେସନରେ ଦେବଦୂତ ସାଜିଲେ ଆରପିଏଫ୍ କର୍ମଚାରୀ। ବିହାରରୁ ଆସୁଥିବା ଯାତ୍ରୀ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିବା ବେଳେ କଲେ ଉଦ୍ଧାର। ସିସିଟିଭିରେ କଏଦ ହେଲା ସାହସିକତାର ସେ ଚିତ୍ର। ଜମ୍ମୁ କାଶ୍ମୀରରେ ଥମୁନି ଆତଙ୍କୀଙ୍କର ଟାର୍ଗେଟ କିଲିଂ। କୁଲଗାମରେ ବ୍ୟାଙ୍କ ଭିତରେ ପଶି ରାଜସ୍ଥାନ ନିବାସୀ ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା କଲେ। 2 ଦିନ ତଳେ ସେହି କୁଲଗାମରେ ସ୍କୁଲ ଭିତରେ ପଶି ଜଣେ ହିନ୍ଦୁ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିଥିଲେ ଆତଙ୍କୀ। ବିଜେପିରେ ଯୋଗଦାନ କଲେ ଗୁଜରାଟର ପଟିଦାର ନେତା ହାର୍ଦ୍ଦିକ ପଟେଲ। ଗାନ୍ଧୀନଗରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଭାଜପାରେ ମିଶିଲେ ଯୁବ ନେତା ହାର୍ଦ୍ଦିକ ପଟେଲ। ନିକଟରେ ଛାଡ଼ିଥିଲେ କଂଗ୍ରେସ। ସାରା ଦେଶ ପାଇଁ ପ୍ରଥମ ଘଟଣା। ନିଜକୁ ନିଜେ ବିବାହ କରିବେ ବଦୋଦରାର 24 ବର୍ଷୀୟା ଯୁବତୀ କ୍ଷମା ବିନ୍ଦୁ। ଜୁନ୍ 11ରେ ବିବାହ ବନ୍ଧନରେ ବାନ୍ଧି ହେବେ। ବାହାଘର ପରେ ଗୋଆ ଯାଇ ହନିମୁନ୍ କରିବାକୁ ବି ଯୋଜନା।